ବନ୍ଧୁମାନେ, ମନେ ରଖିବେ ଗୋଟେ ଭଲ କଥା, ଅଶ୍ୱତ୍ଥ ବୃକ୍ଷ ଆକୁ ଭଗବାନ ବିଷ୍ଣୁଙ୍କ ବୃକ୍ଷ ବୋଲି ମଧ୍ୟ ମାନାଯାଏ ଏବଂ ବହୁତ ପୁଣ୍ୟର ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ଆଜ୍ଞା ସତ, ଅଶ୍ୱତ୍ଥ ବୃକ୍ଷ ପୂଜା କଲେ ଶନିଙ୍କର ତାପରୁ ମଧ୍ୟ ନିସ୍ତାର ମିଳିଥାଏ ଏବଂ ଅଶ୍ୱତ୍ଥ ବୃକ୍ଷ ଗୁରୁବାର ଦିନ ପୂଜା କଲେ ବୃହସ୍ପତିଙ୍କର ରୋଷ ମଧ୍ୟ କମିଥାଏ, ବୃହସ୍ପତି ମହାଦଶାର ଅଶୁଭ ଫଳ ମଧ୍ୟ ଖଣ୍ଡନ ହେଇଥାଏ। ଶନିବାର ଅଶ୍ୱତ୍ଥ ଗଛ ପୂଜା କଲେ ଶନିଙ୍କର ତାପରୁ ନିସ୍ତାର ମିଳିଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖିବେ, ଅଶ୍ୱତ୍ଥ ବୃକ୍ଷ ଘରର ଯଦି ପୂର୍ବ ଦିଗରେ ଅଛି ସେତେ ଶୁଭଫଳ ଦେଇନଥାଏ, କିନ୍ତୁ ଅଶ୍ୱତ୍ଥ ଗଛ ଘରର ପଶ୍ଚିମ ଦିଗରେ ବହୁତ ଶୁଭଫଳ ଦେଇଥାଏ ଯଦି ପଶ୍ଚିମରେ ଥାଏ। ଏବଂ ଯଦି କେବେ ଅଶ୍ୱତ୍ଥ ବୃକ୍ଷ ଲଗେଇବାକୁ ଚାହାନ୍ତି ତେବେ ଘରର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଲଗାନ୍ତି ଶୁଭଫଳ ମିଳିଥାଏ। ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା।